ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆଜିର ବିଷୟବସ୍ତୁ ଅବଧୂତଙ୍କର କପୋତ ଗୁରୁ। ଇଏ ଅବଧୂତ ଯେତେବେଳେ ପହଞ୍ଚିଲେ ଭଗବାନଙ୍କର ପାଦପଦ୍ମରେ, ଭଗବାନଙ୍କ ପାଦପଦ୍ମରେ ଯେତେବେଳେ ପହଞ୍ଚିଛନ୍ତି, ଉଦ୍ଧବକୁ ଏକଥା ପଚାରୁଛନ୍ତି, ଉଦ୍ଧବକୁ ବୁଝଉଛନ୍ତି ମଧ୍ୟ। କହିଲେ, ଉଦ୍ଧବ, ଅବଧୂତଙ୍କୁ ଜାଣିଛ ତ? ଉଦ୍ଧବ କହୁଛି, ନାଇଁ, ମୁଁ ଜାଣିନି। ଭଗବାନ ଏଠି ଉଦ୍ଧବଙ୍କୁ ବୁଝଉଛନ୍ତି ଅବଧୂତଙ୍କର କଥା। ଇଏ ଅବଧୂତ, ଇଏ ହେଉଛନ୍ତି ଗୁରୁ, ପରମ ଗୁରୁ, ଶ୍ରେଷ୍ଠ ଗୁରୁ, ମହାନୁଜ୍ଞାନୀ, ମହାନୁ ଋଷି, ମହାନୁ ସାଧୁ, ମହାନୁ ସନ୍ତ ହେଲେ ମଧ୍ୟ ଯେତେବେଳେ ଯଦୁ ରାଜାଙ୍କ ପାଖରେ ପହଞ୍ଚିଛନ୍ତି, ଇଏ କହୁଛନ୍ତି, ହେ ରାଜନ, ମୁଁ ଯେଡ଼େ ବଡ଼ ଜ୍ଞାନୀ ମୁଁ ନିଜକୁ ଜାଣିପାରେ ନା, କିନ୍ତୁ ମୋର ଗୋଟିଏ ଗୁରୁ ନୁହନ୍ତି, ମୋର ହେଉଛନ୍ତି କ'ଣ ନା 24 ଗୁରୁ। ଶ୍ରୀମଦ ଭାଗବତ ଗ୍ରନ୍ଥ ପ୍ରମାଣ କରନ୍ତି ଏକାଦଶ ସ୍କନ୍ଧର କଥା। କ'ଣ କୁହନ୍ତି ନା, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମନ ପିଙ୍ଗଳା ବେଶ୍ୟା ନାରୀ, କୁରରୀ ବ୍ରାହ୍ମଣ କୁମାରୀ, ହରିଣ ଉର୍ଣ୍ଣ ନାଭି ଭରି, ସରକାରକ ମଧୁହାରୀ, ଏ ଆଦି କୀଟ ବେଶ କୃତ, 24 ଗୁରୁ ଏହି ମତ, ମୀନ ପିଙ୍ଗଳା ବେଶ୍ୟା ନାରୀ, କରୁରୀ ବ୍ରାହ୍ମଣ କୁମାରୀ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସରପ ଅଜଗର। ଯଦୁନନ୍ଦନ ଯଦୁସ୍ୱରୂପ ଭାବରେ ରାଜନଙ୍କ ପାଖରେ ଅବଧୂତ କହୁଛନ୍ତି, ହେ ରାଜନ, ମୋର ଗୁରୁ ଗୋଟିଏ ନୁହନ୍ତି। ଅବଧୂତଙ୍କୁ ଯେତେବେଳେ ରାଜନ ଗୁରୁ ବୋଲି ପ୍ରମାଣ କରୁଛନ୍ତି ନା, ତମେ ମତେ ଯାହା କହୁତା କହୁତା, କିନ୍ତୁ ମୁଁ ଯାହାକୁ ଗୁରୁ କରିଛି ମୋର ଗୋଟିଏ ଗୁରୁ, ମୋର 24 ଗୁରୁ। ଅର୍ଥାତ୍ ଇଏ 24 ଶବ୍ଦ ଲଗେଇବାର ଅର୍ଥ କ'ଣ ନା, 4 2 6, ଷଷ୍ଠ 6ଟି ଶତ୍ରୁ ମନୁଷ୍ୟ ଭିତରେ ବାସ କରିଛନ୍ତି। କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ସବୁ ଯାକ ଶତ୍ରୁ। ଇଏ ଶତ୍ରୁ 6ଟି ଶତ୍ରୁଙ୍କୁ ନାଶନ କରିବା ପାଇଁ ହେଲେ କ'ଣ ଦରକାର ନା ଗୁରୁ କିଏ ରହିବା ଦରକାର ନା ସ୍ୱୟଂ ନାରାୟଣ। ଇଏ ହେଉଛନ୍ତି ଗୁରୁ। ଇଏ ଶରୀର ଭିତରେ 6ଟି ଶତ୍ରୁକୁ ନାଶନ କରିବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର ନା ଶ୍ରୀମଦ ଭାଗବତ ଗ୍ରନ୍ଥର ଇଏ କପୋତ ଉପାଖ୍ୟାନକୁ ବୁଝିବା ଦରକାର। କପୋତ କାହିଁକି ଆଜି ଅବଧୂତଙ୍କୁ ଶିଷ୍ୟ, ଅବଧୂତ ତାଙ୍କ ପାଖରେ ଶିଷ୍ୟ ହେଇଯାଇଛନ୍ତି, ଅବଧୂତଙ୍କର କପୋତ କାହିଁକି ଗୁରୁ ହେଇଛନ୍ତି? ଆସନ୍ତୁ ଜାଣିବା ଶ୍ରୀମଦ ଭାଗବତର କଥା। କ'ଣ କହିଲେ ନା କପୋତ ବଣରେ ଆଜ୍ଞା କପୋତ ଆଉ କପୋତୀ, ସିଏ ତା ମୁହଁକୁ ଚାହିଁଛି, ତା ମୁହଁକୁ ଚାହିଁଛି। ଆଜ୍ଞା ସୁଖେ ସୁଖେ ଜୀବନ ଯାପନ ବିଞ୍ଚାନ୍ତି, ଦୁଃଖ ତାଙ୍କ ଜୀବନରେ ନାହିଁ। ଅର୍ଥାତ୍ ସନ୍ଧ୍ୟାରେ ନୀଡ଼କୁ ଯେତେବେଳେ ବସାକୁ ଫେରେ, କପୋତ କପୋତୀକି ଚାହିଁଦେଲେ ତା ମନ ଆନନ୍ଦ ହେଇଯାଏ। ଦିନମାନ ଯାକ ଯେତେ କଷ୍ଟ କରୁ, ଯେତେ ପରିଶ୍ରମ କରୁ, ଆରମ୍ଭ ହେଇଥିବ କପୋତୀ ମୁହଁ ଚାହିଁ ଯାଇଥିବ, କପୋତୀ ସେଇଭଳି ଅପେକ୍ଷା କରିଥିବ, ମୋ କପୋତ କେତେବେଳେ ଆସିବ, ଅପେକ୍ଷା କରି ବସିଥିବ। ଏଇ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରିବା ଦରକାର, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ବିଶ୍ୱାସ କରିବା ଦରକାର। ଯୋଉଠି ବିଶ୍ୱାସ ଭିତରେ ଅବିଶ୍ୱାସର ସନ୍ଦେହ ଟିକେ ଆସିଗଲା ଆଜ୍ଞା, ସେଇ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ କଳା ଛିଟା ପଡ଼ିଯାଏ। ତେବେ ଇଏ ସ୍ୱାମୀ ଆଉ ସ୍ତ୍ରୀ ହେଉଛନ୍ତି କପୋତ କପୋତୀ, ପରସ୍ପର ଭିତରେ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନାହିଁ, ସନ୍ଦେହର ପ୍ରଶ୍ନ ନାହିଁ। ଯଦି ଇଏ ଦିଟା ନ ରହିଲା ତେବେ ଶୋକର ପ୍ରଶ୍ନ ମଧ୍ୟ ରହିବ ନାହିଁ କି ଦୁଃଖର ମଧ୍ୟ ପ୍ରଶ୍ନ ରହିବ ନାହିଁ। କ'ଣ ହେଲା? କପୋତୀ ସଙ୍ଗେ ଭୋଗ ଆଣେ, ତୁମେ ଯନ୍ତ୍ରିତ ମୋହ ପଣେ, ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ। ସ୍ନେହ ବନ୍ଧନ ସ୍ନେହ ବନ୍ଧନ ସ୍ନେହ ବନ୍ଧନ ସଙ୍ଗ ମେଳେ ସଙ୍ଗ ମେଳେ ସଙ୍ଗ ମେଳେ, କାଳ ସଞ୍ଚନ୍ତି କୁରୁ ତଳେ, କାଳ ସଞ୍ଚନ୍ତି କୁତୂହଳେ, ସଙ୍ଗ ବିଚ୍ଛେଦ ତିଳେ ମାତ୍ରେ, କେବେ ନ ଦେଖନ୍ତି ନେତ୍ରେ। ଏକତ୍ର ଶୟନ ଭୋଜନେ, ଏ ରୂପେ ବିହରନ୍ତି ବନେ, କପୋତୀ କପୋତୀ ଚିନ୍ତେ ଯାହା ସ୍ମରେ, କପୋତ ଆଣଇ ତତ୍ପରେ ଗୋବିନ୍ଦେ, କପୋତ ଆଣଇ ତତ୍ପରେ ଗୋବିନ୍ଦେ, କପୋତ ଆଣଇ ତତ୍ପରେ। ଆଜ୍ଞା, ଏମିତି ଭଲ ପାଇବା, ମିତ୍ରତା, ସମ୍ପର୍କ ବଢ଼ି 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 ଆଜ୍ଞା କ'ଣ ହେଲା ନା, ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାମନା ବାସନା ସହିତ ଭକ୍ତିପୂର୍ଣ୍ଣ ଭାବନାର ସଂଯୋଗ ଫଳରେ ଏକ ପୁତ୍ର ସନ୍ତାନଟିଏ ଜାତ ହେଲା କପୋତ କପୋତୀଙ୍କ ଠାରୁ। ଏ କପୋତ କପୋତୀଙ୍କର ମିଳନରେ ଯେଉଁ ସନ୍ତାନଟି ହେଲା, ସିଏ ମଧ୍ୟ ସେଇ ଧର୍ମପରାୟଣ। ସେ ମଧ୍ୟ କ'ଣ ହେଇଗଲା ନା, ବାପ ମା ସୁକୃତରେ, ପିତା ମା ସୁକୃତରୁ ପୁତ୍ର ହୁଏ ସୁଖୀ, ପିତା ମାଙ୍କ ଦୁଷ୍କୃତରୁ ସନ୍ତାନ ପାଏ ଦୁଃଖୀ। ସବୁ କିଛି ହେଲା, ସବୁ କିଛି ଭଲରେ ଭଲରେ ଚାଲିଲା। ଯେତେବେଳେ ପୁଅଟିଏ ପାଇଛନ୍ତି କପୋତ କପୋତୀ ଅତ୍ୟନ୍ତ ଆନନ୍ଦ ହେଉଛନ୍ତି, ଆଉ ପର ମୁହୂର୍ତ୍ତରେ ସେଇ ଭଗବାନଙ୍କ ଦାନ ବୋଲି ନିଜେ ଚିତ୍କାର ବୋଲି କରୁଛନ୍ତି, କୁହୁ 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 ଅପୂର୍ବ ନାଦରେ। ଆଜି ଘଞ୍ଚ ଜଙ୍ଗଲ ଭିତରେ ଇଏ ଯୋଉ କପୋତ କପୋତୀଙ୍କର ଆଉ ଛୋଟ ପୁତ୍ରର ଇଏ ଯୋଉ କୁହୁ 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 ନାଦ ନା, ସମସ୍ତ ଜଙ୍ଗଲ ପରିବେଶକୁ ପରିମୁଗ୍ଧିତ କରୁଥାଏ। କିନ୍ତୁ ଶାସ୍ତ୍ର କହିଲେ, ସୁଖରେ ଆତ୍ମହରା ହୁଅନି କି ଦୁଃଖରେ ଭାଙ୍ଗି ପଡ଼ନି। ଶାସ୍ତ୍ର କ'ଣ ଏଠି ପ୍ରମାଣ କରୁଛନ୍ତି? ସେ ପ୍ରମାଣ କେମିତି ହେଲା ନା, ଇଏ ସୁଖ କ'ଣ ରହିଲା କି? କିଛି ଦିନ ଗଲା, ବ୍ୟାଧ ବା ଶିକାରୀଟିଏ ବଣକୁ ପ୍ରବେଶ, ନିତ୍ୟ ଦିନ ନିତ୍ୟ ଦିନ ତାର କର୍ତ୍ତବ୍ୟ ପାନ, ସଂସାର ପୋଷୁଛି ସେଇଥିରେ ଶିକାର କରିକିନି। ବ୍ୟାଧର ଆଉ ପ୍ରକୃତି କ'ଣ ରହିବ? ବ୍ୟାଧ କ'ଣ କରିଛି ନା, ସେଦିନ ଇଏ ଗଛ ମୂଳେ, ଯୋଉ ଗଛ ମୂଳରେ, ଯୋଉ ଗଛର ଅଗ୍ରଭାଗରେ ବସା ବାନ୍ଧିଛନ୍ତି କପୋତ କପୋତୀ ଆଉ ତାଙ୍କର କୁନି ଛୁଆଟିଏ, କପୋତ କପୋତୀ କୁନି ଛୁଆଟିକୁ ପାଇ ଯେତେବେଳେ କିଛି ସଂଗ୍ରହ କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଇଛନ୍ତି, ସେ ସମୟରେ ଇଏ କପୋତ ବାଳକଟି ଯେତେବେଳେ କ୍ରୀଡ଼ା କରୁଥିଲା ନା, ଇଏ କ'ଣ କରିଛି? ବ୍ୟାଧ ଜାଲ ବିଛେଇ ଦେଇଛି, ଜାଲ ତଳେ ତଣ୍ଡୁଳ ବିଞ୍ଚି ଦେଇଛି। ଇଏ ବାଳକ ଖାଇବା ଲାଳସାରେ, ଆପଣ ପିଲାକୁ ଯେମିତି ଚକୋଲେଟ ଦେଖେଇକି ବାନ୍ଧି ନେଇଯାଆନ୍ତି, ଚକୋଲେଟ ଦେଖେଇକି ପଢ଼ାନ୍ତି ପିଲାଙ୍କୁ, ମନେ ରଖିବେ, କେତେବେଳେ ଭଣ୍ଡେଇବେନି। ହଁ, ଇଏ କ'ଣ ନା ବାଳକ କପୋତଟିଏ ଜାଲ ଭିତରେ ଛନ୍ଦି ହେଇଯାଇଛି। କ୍ଷୁଧାରେ ଖାଇବା ଆଶାରେ ଯେତେବେଳେ ଆସିଛି, ଜାଲରେ ଛନ୍ଦି ହେଇଯାଇଛି। ଶିକାରୀର ମନ ଆନନ୍ଦ, କହିଲା ଯା ହଉ, ଆଜି ଜାଲ ପକଉ ପକଉ ବଢ଼ିଆ କପୋତଟିଏ, ବଢ଼ିଆ ସୁନ୍ଦରିଆ କପୋତଟିଏ ପଡ଼ିଛି, ବାନ୍ଧିକି ନେବି। ଆହୁରି ଅପେକ୍ଷା କଲା। ମନୁଷ୍ୟର ଲୋଭ, ମନୁଷ୍ୟର ଲୋଭ ଆହୁରି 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 ପାପକୁ ଜାଗ୍ରତ କରେ। ଲୋଭରୁ ପାପ, ପାପରୁ ମୃତ୍ୟୁ। କେମିତି ଦେଖନ୍ତୁ କ'ଣ ହେଇଛି ନା, ଏଇ କ୍ଷଣିକରେ ଯେତେବେଳେ ଆସିଛନ୍ତି କପୋତ ଆଉ କପୋତୀ, ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଦେଖିଛନ୍ତି ବସାରେ ତାଙ୍କର ପୁତ୍ର ବାଳକଟିଏ ନାହିଁ। ଶୁଭୁଛି ପୁତ୍ର ବାଳକର କ୍ରନ୍ଦନର ରାବ ଶୁଭୁଛି। ଦେଖୁଛନ୍ତି, ଇତସ୍ଥିତ ହେଇଯାଉଛନ୍ତି, ଚାରିପଟେ ଦେଖୁଛନ୍ତି, କୋଉଠି ନାହିଁ କପୋତ ବାଳକ। ନଜର ପଡ଼ିଗଲା ତଳକୁ, ନଜର ପଡ଼ିଗଲା, ଦେଖିଲା କ'ଣ ନା ନିଜର ସେଇ ଛୁଆ କପୋତ ବାଳକଟିଏ ସେ ଜାଲ ଭିତରେ ପଡ଼ି ଛଟପଟ ହଉଛି, ଡାକୁଛି ମା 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 ବୋଲି ଡାକୁଛି। ପୁତ୍ର ଯେତେବେଳେ ମା ପଦେ ଡାକିଦିଏ, ମା ଆସନ ଟଳମଳ ହେଇଯାଏ। ମା ଆଉ କିଛି ବିଚାର କଲାନି, ବିଚରା ବ୍ୟାଧର ଜାଲରେ ମଧ୍ୟ ସିଏ ମଧ୍ୟ ଶିକାର ହେଇଗଲା। ଅପେକ୍ଷା କରିଥିଲା ଆଉ ଜଣେ, କିଏ ନା ପିତା, ଯିଏ ଭଲ ପାଉଥିଲା, ଇଏ ସ୍ତ୍ରୀ କି ଭଲ ପାଉଥିଲା, ପୁଅକୁ ଭଲ ପାଉଥିଲା, ସିଏ ବିଚାରା ଅପେକ୍ଷା କରିଛି। ମା ପଡ଼ିଗଲାଣି ତଳେ, ଏପଟେ କପୋତ କ'ଣ କରୁଛି ନା କ୍ରନ୍ଦନ କରୁଛି। କ୍ରନ୍ଦନ କରୁଛି କ'ଣ ନା, ମୁଁ ଏବେ ଏକା ବୃକ୍ଷେ ଥାଇ କେମନ୍ତେ ଧରିବିଟି ଦେଇ, ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣକେ ଅଚେତନ, ପଡ଼ଇ ପୁଣ ପୁଣ ତଳେ, ପୁଣି ବସଇ ବୃକ୍ଷ ଡାଳେ। ପ୍ରାଣୁ ଅଧିକ ମୋର ସୁତେ, ମୋର ସୁତେ, ମୋର ସୁତେ ପଡ଼ିଲେ ଶବର ଆୟତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ, ପ୍ରାଣ ଧରିବି କେଉଁ ସାଦେ। ପତ୍ନୀ ମୋହର, ପତ୍ନୀ ମୋହର ପ୍ରାଣ ସଖା, ପ୍ରାଣ ସଖା, ସେ ମତେ କରିଗଲା ଏକା, ସେ ମତେ କରିଗଲା ଏକା, ଗୋବିନ୍ଦେ ସେ ମତେ କରିଗଲା। ମତେ ବିଚରା ଇଏ କପୋତଟି ଜାଲରେ ପଡ଼ିଯାଇଛି, ବାଳକଟିଏ ଜାଲରେ ପଡ଼ିଯାଇଛି, ଛଟପଟ ହେଇ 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 ଶିକାରୀର ଶିକାରରେ ଇଏ ଦୁଇ ଜଣଙ୍କ ପ୍ରାଣ ଯେତେବେଳେ ଚାଲିଯାଇଛି, କପୋତ ବିଚରା ଆଖିରୁ ଧାର ଧାର ଲୁହ ଝରେଇଛି। ହେ ପ୍ରଭୁ ନାରାୟଣ, ଆପଣଙ୍କର କି ବିଚିତ୍ର ମାୟା! ଆମେ ତିନି ଜଣ କି ସୁନ୍ଦର ଭାବରେ ଚଳୁଥିଲୁ, ଆମକୁ ଅଲଗା କରିଦେଲ। ମୋ ପୁଅ ମୋଠୁ ପଳେଇଗଲା, ମୋ ସ୍ତ୍ରୀ ମୋଠୁ ପଳେଇଗଲା, ମୁଁ ବା ରହି କ'ଣ କରିବି? ଶେଷରେ ସିଏ କ'ଣ କରୁଛି ନା ଏ ଡାଳରୁ ସେ ଡାଳକୁ, ସେ ଡାଳରୁ ଏ ଡାଳକୁ ହେଇ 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 ଆଉ ସହିପାରିଲାନି। କହିଲା ମୋର ଆଉ ବଞ୍ଚିବାର ନାହିଁ, ମୁଁ ଆଉ ବଞ୍ଚିବିନି। ସିଏ ମଧ୍ୟ ଶିକାରୀର ଇଏ ଜାଲରେ ଜାଣି ଜାଣି ପଡ଼ିଗଲା। ବିଚରା ସମସ୍ତ ସଂସାରର ଇଏ କପୋତର ଯୋଉ ସୁନ୍ଦର ସଂସାରଟେ ଗଢ଼ି ଉଠିଥିଲା ନା, ଲୀନ ହେଇଗଲେ, ମାଟିରେ ଲୀନ ହେଇଗଲେ, ସମସ୍ତେ ମରିଗଲେ। ଶିକାରୀ ବହୁତ ଆନନ୍ଦ, ଏ ତିନି ଜଣଙ୍କୁ ପାଇଲା ପରେ ନେଇକି ଯାଇଛି ତା ଘରକୁ। ଆଜ୍ଞା ଦେଖନ୍ତୁ, ଏଇଠି ଅବଧୂତକୁ ଲକ୍ଷ୍ୟ କରୁଥିଲେ। ଅବଧୂତ ବନ ମାର୍ଗରେ ଯାଉଥିଲା ବେଳେ ଇଏ ଦୃଶ୍ୟକୁ ଦେଖୁଥାନ୍ତି।
ଆପଣ ମଧ୍ୟ ଜୀବଜଗତର ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, ଜୀବଜଗତଙ୍କର କଥାକୁ ଆପଣ ଜାଣିପାରିବେ, ବୁଝିପାରିବେ, ନିଶ୍ଚିତ ଭାବରେ ବୁଝିପାରିବେ। କ'ଣ ହେଲା? ବ୍ୟାଧର ହାବୁଡ଼ରେ ଯେମିତି ଶିକାରରେ ଶିକାରୀ ପଡ଼ିଗଲେ, ଜାଲରେ ଯେମିତି ତିନିଟା କପୋତ ପଡ଼ିଗଲେ, ବ୍ୟାଧ ବହୁତ ଆନନ୍ଦ, ଶିକାର ବହୁତ ଶିକାର ଆଜି ବଢ଼ିଆ ହେଇଛି, ଅତ୍ୟନ୍ତ ଆନନ୍ଦରେ ଘରକୁ ଫେରିଛି, ବାହୁଡ଼ିଛି। ଯେତେବେଳେ ଘରକୁ ବାହୁଡ଼ିଛି, ସ୍ତ୍ରୀ ଦେଖିଛି, କହିଲା କ'ଣ ଆଜି କହି ଏତେ ବେଳାବେଳି ଚହଳ ପଳେଇ ଆସିଲ ମ? ଦେଖୁନୁ, ଗୋଟାଏ ଦିଟା ତିନିଟା ଏକାଥରକେ ଶିକାର। ବହୁତ ଆନନ୍ଦ ମସ୍ତି ଆଜ୍ଞା ଚାଲିଲା ସ୍ୱାମୀ ସ୍ତ୍ରୀ ଭିତରେ। ଏ କଥାକୁ ମଧ୍ୟ ଅବଧୂତ ଦେଖିଲେ। ଏ କଥାକୁ ଜାଣି ସାରିଲା ପରେ ଅବଧୂତଟି କଥା କହୁଛନ୍ତି, ଶୁଣନ୍ତୁ ଆପଣମାନେ, କୁହନ୍ତୁ କାହିଁକି କପୋତ ଗୁରୁ ହେଇଗଲା? କ'ଣ ନା କପୋତ କପୋତି ବାଳକ। ଦେଖନ୍ତୁ କ'ଣ ସୁନ୍ଦର କଥା, ଭିତରେ ଆପଣ ତତ୍ତ୍ୱ ରହୁଛି। ଘେନିଣ ଚଳଇ ଲୁବ୍ଧକ ବେଗେ ମିଳିଲା ନିଜ ଘର, ଶୁଣ ରାଜନ ତୋଷ ଭରେ ଏ ରୂପେ ସ୍ନେହ ଅବଲମ୍ବୀ, ସଂସାରେ ବନ୍ଦୀ ଯେ କୁଟୁମ୍ବୀ। ଦେଖନ୍ତୁ କ'ଣ ହେଲା, ସଂସାରେ ବନ୍ଦୀ ଯେ କୁଟୁମ୍ବୀ। ସଂସାରରେ ଯେଉଁ ଲୋକଟା ବନ୍ଦୀ ହେଇଗଲା, ଏ କପୋତ କପୋତି ଜାଲରେ ବାନ୍ଧି ହେଇ ପଡ଼ିଛନ୍ତି ବା ଜୀବନ ଯାଇଛି, ଅର୍ଥାତ୍ ସଂସାର ଜାଲରେ ଯୋଉ ବ୍ୟକ୍ତିଟା ବାନ୍ଧି ହେଇଗଲା, ତେବେ କ'ଣ ହବ? କ'ଣ ହବ ନା ମରିବ, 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 ମରିବ। ଏଠି କପୋତ ତୁ ତ ବଞ୍ଚିଥିଲୁ, ବଞ୍ଚିଥିଲୁ, ଯଦି ତୁ ବଞ୍ଚିଥାନ୍ତୁ ହୁଏତ କିଛିଟା ପ୍ରତିକାରାତ୍ମକ ଆଣିଥାଇ ପାରିଥାନ୍ତୁ, ବା ତୁ ସଂସାରରେ ଭଗବାନଙ୍କୁ ଡାକିଥାନ୍ତୁ, ଭଗବାନଙ୍କୁ ପଚାରିଥାନ୍ତୁ, ଭଗବାନ ସତ୍ତାକୁ ଜାଣିପାରିଥାନ୍ତୁ। ଇଏ ତ ଜୀବନ ଗଲା ଗଲା, ତୁ କାହିଁକି ଜାଲରେ ପଡୁଥିଲୁ? ତୁ କାହିଁକି ମଲୁ? ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି, ବାପ ପୁଅର ନୁହେଁ କି ପୁଅ ବାପର ନୁହେଁ। ଆଜ୍ଞା ଆପଣ ଆଜି ମରିଯିବେ, କାଲିକି ଆଜ୍ଞା 2 3 4 କରି 10 10 11 11, ଦୁଇଟି ତତ୍ତ୍ୱ ଏଠୁ ଆସେ। ସଂସାର ଜାଲ ଭିତରେ ଅତ୍ୟଧିକ ଆପଣ ଯେତେବେଳେ ବିମୋହିତ ହେଇଗଲେ, ସେତେବେଳେ ଆପଣଙ୍କ ମରିବା ମଧ୍ୟ ଅବଶ୍ୟମ୍ଭାବୀ। ଦ୍ୱିତୀୟ କଥା ହେଉଛି, ଆପଣ ଯେ ପର୍ଯ୍ୟନ୍ତ ମରିନାହାନ୍ତି ଆପଣଙ୍କ ନିଜ ଘରକୁ ଆପଣ ଦେଖିପାରିବେ ନାହିଁ। କପୋତ ଜନ୍ମରୁ ଉଦ୍ଧାର ପାଇବା ପାଇଁ ଇଏ ଯୋଉ କପୋତ ଯୋଉ ସ୍ୱାର୍ଥପର ନ ହେଇ ନିସ୍ୱାର୍ଥପର ସେବା କରିଲା ତା ପରିବାର ପ୍ରତି, ତେବେ ଏ କପୋତ ଜନ୍ମରୁ ମଧ୍ୟ ଉଦ୍ଧାର ପାଇଲା, କପୋତ ଜନ୍ମରୁ ଉଦ୍ଧାର ପାଇଲା। ଦେଖନ୍ତୁ ଦୁଇଟି କଥା, ଗୋଟିଏ ପଟେ ସଂସାରର କଥା, ଗୋଟିଏ ପଟେ ନିଜର ଜୀବନ, ନିଜର ଯୋନିରୁ, କପୋତ ଯୋନିରୁ ଉଦ୍ଧାର ପାଇବା କଥା। ଏଠି କ'ଣ ଆସିଲା ନା ଗୋଟିଏ ପଟେ ସଂସାର ବନ୍ଦୀରେ ବାନ୍ଧି ହେଇଗଲେ ଜୀବନରେ ଦୁଃଖ, ସଂସାର ବନ୍ଦୀରୁ ମୁକ୍ତି ପାଇବା ପାଇଁ ହେଲେ ମଧ୍ୟ ସ୍ୱାର୍ଥପର ନଇ ନିସ୍ୱାର୍ଥପର ହେବା ଦରକାର। ଏ କଥା ସେଦିନ ଶିଖିଗଲେ ଅବଧୂତ, କପୋତ ଠାରୁ ଶିଖିଗଲେ। ରେ କପୋତ, ତୁ ପକ୍ଷୀ ହେଲେ ମଧ୍ୟ ତୁ ଜାଣିଛୁ ତୋର ଇଏ ଯୋନିଟାରେ ଇଏ କ'ଣ ନା ସବୁଦିନ ପାଇଁ ଇଏ ଯୋନି ରହିବ ନାହିଁ, ଏ ଯୋନିରୁ ତତେ ଯିବାକୁ ପଡ଼ିବ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟିନୀ। ଯିବା ପୂର୍ବରୁ ଯଦି ଗୋଟିଏ ଭଲ କାମ କରିଯାଏ, ଯଦି ସ୍ୱାର୍ଥପର ନ ହୋଇ ନିସ୍ୱାର୍ଥପର ହେଇଯାଏ, ତେବେ ମୋତେ ନିଶ୍ଚିତ ଭଗବାନ ବୈକୁଣ୍ଠପୁରେ ସ୍ଥାନ ଦେବେ। ଆଉ ଦ୍ୱିତୀୟରେ ସଂସାର ଧର୍ମ ସେ କରିଛି। ସଂସାର ଭିତରେ ବନ୍ଦୀ ହେଇଥିଲା ଯଦିଓ ଶେଷ ମୁହୂର୍ତ୍ତରେ ଆଖିରୁ ଲୁହ ବାହାର କରି ଭଗବାନଙ୍କ ପାଦ ପଦ୍ମରେ ଭିକ୍ଷା ମାଗିଲା, ପ୍ରଭୁ ମୋ ଜୀବନ ଉଦ୍ଧାର କରନ୍ତୁ ଏବଂ ମୋର ଇଏ ସଂସାର ଯଦି ବା କେଉଁ ଜନ୍ମରେ କିଛି ଅପରାଧ କରିଥିଲେ ତାଙ୍କୁ ଉଦ୍ଧାର କରନ୍ତୁ। ତେବେ ଏଇଥିପାଇଁ ଅବଧୂତ କପୋତଙ୍କୁ ଗୁରୁ କରିଛନ୍ତି। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ଅବଧୂତଙ୍କ ଏମିତି 24 ଗୁରୁଙ୍କର କଥା ରହିଛି। ଆମେ ନିଶ୍ଚିତ ଭାବରେ ଟିକେ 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 ଶ୍ରବଣ କରୁଛେ, ଆହୁରି ଆଗକୁ ଶ୍ରବଣ କରିବା, କିନ୍ତୁ ଆଜି ନୁହେଁ। ଆସନ୍ତୁ ବାଣୀକି ବିରାମ ଦେବା ପୂର୍ବରୁ ଭଗବାନଙ୍କର ସେ ଅପୂର୍ବ ନାମକୁ ଜପନ କରିବା। ନମୋ ନମୋ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ସେ ପରା ଅଟନ୍ତି ସତ୍ୟ ସନାତନ। ସତ୍ୟ ରାମ, ସତ୍ୟ ରାମ, ରାମ ନାମ ସତ୍ୟ ହେ। ସତ୍ୟ ରାମ, ସତ୍ୟ ରାମ, ରାମ ନାମ ସତ୍ୟ ହେ। ସତ୍ୟ ହରି, ସତ୍ୟ ହରି, ହରି ନାମ ସତ୍ୟ ହେ। ରାମ କୃଷ୍ଣ ହରି ପରା ପ୍ରେମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ପ୍ରେମ ସେ ରାମ ନାମ ସତ୍ୟ ହେ।